Hello friends, this is Amresh. Welcome back to my channel. ଆଜି I am happy that ମୋର ଆଜି ଆନିଭର୍ସରୀ ଡେ, I mean ମୋ ୱାଇଫ୍ଙ୍କର ଆନିଭର୍ସରୀ ଡେ। ମୋ ଧନ କହୁଛି ମୁଁ ମାନେ ମାଆଙ୍କର ଆନିଭର୍ସରୀ, ତମର କ'ଣ? ହଁ, ତ ଯେହେତୁ ଲକଡାଉନ୍ ସଟଡାଉନ୍, ଆମେ ତ ବାହାରକୁ କୁଆଡ଼େ ଯାଇପାରୁନୁ ଲାଷ୍ଟ 2 ଇୟର୍ସ ହେଲା। ନହେଲେ ଆନିଭର୍ସରୀ ମାନେ ନିଶ୍ଚିତ ଆମେ ବାହାରେ ଥିବୁ। ଆଉ ଏଠି ତ କେଉଁ ହୋଟେଲ ଫୋଟେଲ ବି ଏଇଥର ଯାଇ ହେବନି। ତ ଆମେ କ'ଣ କରୁଛୁ, ସେଇ ଛାତ ଉପରେ ମୋର ତ ସେ ଟେଣ୍ଟ ଥିଲା, ଆମେ ମୋ ଟ୍ରିପ୍ର ଟେଣ୍ଟ ଥିଲା, ମୋର ରୁଫ୍ ଟପ୍ରେ ଟେଣ୍ଟ ଗୋଟେ ପକାଇଦେବୁ। ଆଉ ଘରେ ସେ ୱାଇଫ୍ ଆମର କେକ୍ ଫେକ୍ ବନେଇଛନ୍ତି ତ।
ପିଜା।
କେକ୍, ପିଜା।
ପିଜା, ମତେ ପିଜା, ମୁଁ କହିଛି ପିଜା ବନେଇବ।
ଧନ ପିଜା ଖାଇବ।
ଏତେ କେକ୍ ର କ୍ରିମ୍ ଏତେ ଟେଷ୍ଟି ଯେ ସମସ୍ତେ ଗୋଟେ ଚାମଚ ଦେଇକି ଆହୁରି ମାଗିବେ।
ତ ଦେଖିଲେ ତ ସବୁ ଯାହା ଘରେ ଯେମିତି, at the end of day we should be happy. ତ ଆପଣ ଘରକୁ ବାହାରନ୍ତୁନି, କରୋନା ଟାଇମ୍, ଟିକେ ଜଗିକି ରହିଯାଆନ୍ତୁ, so that you will be happy and your the near and dear one will be happy. ତ ଚାଲନ୍ତୁ, ମୁଁ ଟେଣ୍ଟ ବାନ୍ଧୁଛି। ଟେଣ୍ଟ ବାନ୍ଧିଲା ପରେ ମୁଁ କହିବି ସବୁ ଡିଟେଲ୍, ଆମେ ଡେରେ ଆମେ କ'ଣ କ'ଣ ସବୁ କଲୁ। ତ ଆମେ ଏବେ ଟେଣ୍ଟ କରିବୁ। ଏଥିରେ ମୋର ସହାୟତା କରୁଛି ମୋର ଧନ ବେଶୀ।
ହଁ, ଯଦି କି କାହାର ଆନିଭର୍ସରୀ ବର୍ଥଡେ କୋଉଦିନ ଦିନ ହେଲା, ଆପଣ କିଛି କି ରୁମରେ କରନ୍ତୁ କି ଘରେ କି କାର୍ ବନାନ୍ତୁ କି ଉପରେ କିଛି ଆମ ଘରେ ଟେଣ୍ଟ ବନାନ୍ତୁ, ଯଦି ଆପଣଙ୍କର ଥିବ। ଆଉ ସାଙ୍ଗମାନେ, କେବେ ବି ବାହାରକୁ ଯିବନି ବିନା ରିକ୍ୱେଷ୍ଟ ପ୍ୟାରେଣ୍ଟସ୍ ମାନଙ୍କୁ, କାହିଁକି ବହୁତ ପିଲା ସବୁ ଘୁମୁଛନ୍ତି। ବିଲକୁଲ ବି ଯିବନି, ଯାହା ଫ୍ୟାମିଲିକୁ ପଚାରିଯିବ, ବୁଝିଲ? ବାଏ।
Bye bye.
You should go back home, go back home, go back home, go. It's been there all along. You should go back home, go back home, go back home, go. That's where you belong.
ଏଇ କରୋନା ଟାଇମ୍ରେ ତ ବାହାରୁ କେକ୍ ମିଳିବାଟା ସୁବିଧା ନୁହଁ। ଆଉ ଆମେ ମଧ୍ୟ ଜାଣିକି ମଗେଇଲୁନି, କାଳେ କେଉଁଠୁ କ'ଣ ଥିବ। ଆଉ ଏଇଟା ଆମ ୱାଇଫ୍ ମୋର ବନେଇଛନ୍ତି ହାତରେ। ଧନ, କେମିତି ହେଇଛି?
କିନ୍ତୁ ତା ଏଇ କ୍ରିମ୍ ଗୁଡ଼ାକ ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଥିଲା।
ଟିକେ ରହିଥିଲା, ମାନେ ଗିନା ଟିକେ ରହିଥିଲା, ତାକୁ ଖାଇବେ ଟିକେ।
ହଁ, ଆମେ ଏବେ ଦେଖିବା। ଆମେ ସବୁ ଏବେ କଳା ଦେଖାଯିବୁ। ମୁଁ ଛାତ ଉପରେ ଅଛି, ରୁଫ୍ ଟପ୍ରେ। ହେଲା, ମୋ ଧନ ଏଇଠି ଅଛି। ଆଉ ମୋ ଆନିଭର୍ସରୀ, ମୋ ୱାଇଫ୍ର ଆନିଭର୍ସରୀ ନୁହଁ ତ, ତାକୁ ତଳେ ରଖିଦେଇଛୁ। ହେଲା, ହଉ ଚାଲ, ଆମେ କେକ୍ କାଟିବା, ତାପରେ ଗାନା ଫାନା ବଜେଇବା, ରହିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ କେକ୍ ଆଣିଦେଇଛୁ। ମା କହିଲେ କି ସେ ତାଙ୍କ ପାଇଁ ମୁଁ କେକ୍ କାଟିଦେବି।
କେକ୍ କିଏ ବନେଇଛନ୍ତି କହିଲନି?
ମା ବନେଇଛନ୍ତି। ଆଙ୍କୁ
ଆଜି କାହା ଆନିଭର୍ସରୀ, ମାଙ୍କର ନା ବାବାଙ୍କର?
ମା।
ମୋ ଆନିଭର୍ସରୀ ଆଉ 2-4 ଦିନ ପରେ ହବ ନା?
ହଁ।
ହଁ।
ତାହେଲେ ମୁଁ କାଟିବି, କିନ୍ତୁ କାଟି ତ ଜାଣିନି। ମୋ ଜନ୍ମଦିନ ମୁଁ
କାଟ।
ଏବେ ତ ତ ମୁଁ ଠିକ ସେ କାଟି ପାରିବିନି ତ ପୁଣି ଚିଡ଼ଚିଡ଼ ହେବ।
ନା ନା, ଛିଡ଼ିବ କାଇଁ? ହଁ, କାଢ଼।
କାଢ଼ି ପିନ୍ଧି।
ମାଆଙ୍କୁ ଟିକେ ଦିଅ।
ମା ତ ଆମ ସବୁ।
ତମ ହାତରେ କାଢ଼।
ଆରେ।
ହାତରେ କାଢ଼, ନିଜେ ଆଗ ଖାଅ।
ମୁଁ ଏଇ କଷ୍ଟରେ କଷ୍ଟ ନୁହଁ, ଭଲ ଲାଗେନି। ଭଲ ଭଲ ହାତଟା ଧୋଇବି କୋଉଠି?
ହଁ, ତମେ ଛାଟି ଦିଅ, ଧୋଇବ କ'ଣ? ହଉ, ଧର, ଖାଅ।
ମୁଁ ତ
ଏଇଟା ଧର, ମୁଁ ଗଦାଟା ଧର, ମୁଁ ମାଆଙ୍କୁ ଟିକେ କହିଦେଉଛି।
ମୁଁ ତ ଗଲି ପିଜା ଖାଇବାକୁ। ଖା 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 ଖା।
Good morning. ଆରେ, 5:30 ହେଇଛି, ଖରା ଆସିଲାଣି। ଆରେ ଧନ, ଉଠ ଜଲ୍ଦି। ଗଧ ନା ମା ପାଖରେ ଜାକି ହେଇକି ଶୋଇଛି। ଉଠ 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 ଧନ, ଉଠ, ଚାଲ। ଆସିଲେ ମୁଁ ମୋ ସହିତ ଜାକି ହେଲାଣି। ଉଠ ଜଲ୍ଦି ଉଠ। ରାତିରେ ଶୋଇଛି, ହେଡ଼୍ କ୍ଲିପ୍ ଦେଇକି ଶୋଇଛି। ଉଠ, ଠାକୁରଙ୍କୁ ନମ କର, ନମ କର। ଚାଲ ଯିବା, ବାହାରକୁ ଯିବା। ଦେଖ, ଆମେ ଉଠ, ଏବେ ଏକ୍ସରସାଇଜ୍ କରିବା। ବହୁତ ସାରା କାମ ଅଛି, ଠାକୁରଙ୍କ ଫୁଲ ନେବାର ଅଛି। ଏବେ ପୁଣି ଟେଣ୍ଟ ଫେଣ୍ଟ ସବୁ ବାହାର କରିବା। ଆଜି ଖରାପ ଖାଇଦେଉ, କାଲି ନେଇକି ଯିବା ହେଲା। ହଉ, ଚାଲ ଯିବା, ଜଲ୍ଦି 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 ରେଡ଼ି ହୁଅ। ତମେ ଆଉ ଭିତରକୁ କାହିଁ ପଶିଛ? ବାହାର ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। ଆଜି ମୋ ଆନିଭର୍ସରୀ, ମୋ ୱାଇଫ୍ଙ୍କୁ କମିଟ୍ କରିଥିଲି ମୁଁ ଆଜି ମୁଁ ରୋଷେଇ କରିବି, ମୁଁ ଆଉ ଝିଅ ମିଶିକି। ତ ଆମେ ତ ଆଜି କ'ଣ କରିବୁ ବୋଲି ଭାବିଥିଲୁ। ଆଜି ମୁଁ ଆଣିଛି ଗୁଣ୍ଡୁରୁ ପକ୍ଷୀ ଆଉ ମାଛ। ମାଛ ଆଜି ଚାଲ ମୁଁ ଭାଜିଦେବି। ମୋ ପାଇଁ ଏଠି ମାଛ ଆଗ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ ପାଇଁ ଦେଖନ୍ତୁ, ମାଛ କଟା ହେଇକି ଅଣା ହେଇଛି। ମୁଁ ଆଜି ଯାଇଥିଲି ମାର୍କେଟରୁ। ଏଥିରେ ଲୁଣ, ହଳଦୀ, ଲଙ୍କା ଆଉ ତେଲ ପକେଇକି ଗୋଳେଇବେ। ଗୋଳେଇ ସାରିଲା ପରେ ତାକୁ ଛାଣିବେ। ଛାଣି ସାରିଲା ପରେ କିଛି ସମୟ ରଖିଲା ପରେ ମସଲା ଫସଲା ସବୁ ଏଠି ଦେଖନ୍ତୁ କଟା ହେଇଯାଇଛି, ଚପିଂ ହେଇଛି, ଗ୍ରାଇଣ୍ଡିଙ୍ଗରୁ ମସଲା ଫସଲା ସବୁ ହେଇଯାଇଛି। ତାକୁ ପକାହେବ। ତାକୁ କଷିଲା ପରେ ଆଳୁ ପକାହେବ। ଆଳୁ କଷିଲା ପରେ ମସଲା ଫସଲା ପକେଇକି ପାଣି ପକାହେବ। ପାଣି ଗରମ ହେଇଗଲା ପରେ ମାଛ ଟିକେ ପକେଇବେ। ଦେଖେ ମୁଁ ଆରପଟେ ମୋର ଇଏ ହେଇଗଲାଣି ନା ନାହିଁ।